ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ମକର ରାଶି ବ୍ୟକ୍ତିବିଶେଷମାନଙ୍କର ରାହୁକେତୁ ଚଳନରେ କ'ଣ ରହିବ ପ୍ରଭାବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ମେ ମାସ 2025 ମସିହା, ଶନିବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ସକାଳ 6ଟା 37 ପର୍ଯ୍ୟନ୍ତ, ଏହାପରେ କର୍କଟ ରାଶିକୁ ଆସିବେ। ତିଥି ହେଉଛି ଷଷ୍ଠୀ, ସକାଳ 7ଟା 52 ପର୍ଯ୍ୟନ୍ତ, ଏହାପରେ ଆସିବ ସପ୍ତମୀ ତିଥି। ପୁନର୍ବସୁ ନକ୍ଷତ୍ରରେ ଦିନ 12ଟା 35 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ପୁଷ୍ୟା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 8ଟା 32ରୁ 10ଟା 7 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 10ଟା 35ରୁ 1 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8ଟା 21ରୁ 10ଟା 36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି ସକାଳ 6ଟା 37 ପର୍ଯ୍ୟନ୍ତ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ 6ଟା 37ରୁ କର୍କଟ ରାଶି ହେଉଛି, ମିଥୁନ ରାଶି ରହୁନି। ତ ଚନ୍ଦ୍ରଶୁଦ୍ଧି 6ଟା 37 ପରଠୁ ଯଦି ଦେଖିବା ବା 6ଟା 37ରୁ ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ସକାଳର, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ଆପଣ ଆପଣଙ୍କର ପରିବାର ବ୍ୟକ୍ତିଙ୍କୁ ଭେଟିବେ, ଆପଣଙ୍କର ମାଆଙ୍କ ସହିତ କୌଣସି ଜାଗାକୁ ଯିବେ ବା ମାଆଙ୍କ ସହିତ ଆପଣ ସମୟ ବିତେଇବେ, ବନ୍ଧୁମାନଙ୍କ ସହିତ ସମୟ ବିତେଇବେ। ଅଧିକ ସମୟ ଆପଣଙ୍କର ନିଜ ଗୃହରେ ହିଁ କାଟିବେ। ଅନେକ ଖୁସି ଆପଣଙ୍କର ଲାଇଫରେ, ବହୁତ କିଛି ଖୁସି ଆପଣଙ୍କର ଲାଇଫରେ ଆଜି ଆସିବ। ଅନେକ କିଛି ସମସ୍ୟାରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କର ସିଚୁଏସନକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଜାଗା କିଣିବା, ଘର ଦେଖିବା, ଘରର କିଛି ଜିନିଷ ନିଜ ଘର ପାଇଁ ଆଣିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜର ଘରର କୌଣସି ଜାଗାର କାଗଜପତ୍ରରେ କିଛି ପ୍ରୋବ୍ଲେମ୍ ଥିଲା, ସେ କାଗଜପତ୍ର ଆପଣଙ୍କର ଠିକ୍ ହୋଇଯିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ ମନରେ ଶାନ୍ତି ଆସିବ, ଖୁସି ମଧ୍ୟ ଆସିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଦାୟିତ୍ୱ ବହୁତ ଆପଣ ନେବେ। ସୁନ୍ଦର ଭାବରେ ସବୁଗୁଡ଼ିକୁ ଆପଣ ଅତି ଭଲ ଭାବରେ ଆପଣ କରିନେବେ। କୌଣସି ବି କାର୍ଯ୍ୟକୁ ଆପଣ ଯେତେ ବହୁତ ଅଧିକ ଚିନ୍ତା କରିବେ, ସେ ଚିନ୍ତାଟା ଆପଣଙ୍କର ଅଧିକ ମାତ୍ରାରେ ଯିବ। କିନ୍ତୁ ଆଜି କୌଣସି ଜିନିଷକୁ ଚିନ୍ତା ଅଧିକ କରିବେନି। ଯେତେ ହାଲକାରେ ହାଲକାରେ ଜିନିଷଟା ନେବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ବହୁତ ମାନେ ଷ୍ଟ୍ରେସ୍ ନେବା ବା ବହୁତ କିଛି କାର୍ଯ୍ୟକୁ କରିବା ପୂର୍ବରୁ ବହୁତ ଭାବି ସେମିତି କରିବେନି। ଆଜି ଇଜିରେ ଇଜିରେ ସବୁ ହେବ, ମାନେ ଟେନସନ୍ ଆଜି ଆପଣ ନେବେନି। ଯେଉଁ ଯାହା ବି ଆପଣଙ୍କ ସହିତ ଆଜି ହେବ, ସବୁ ଜିନିଷ ଆପଣଙ୍କର ଖୁସିରେ ସବୁ ହେବ। ଆଉ ସବୁ ଖୁସି ଆପଣଙ୍କର ଘରରେ ହିଁ ରହିଛି। ବାହାରରୁ ଖୁସି ଆଜି ନ ଖୋଜିବାଟା ଠିକ୍ ରହିବ। ବାହାର ଖୁସି ଆଜି ଠିକ୍ ରହିବନି ଆପଣଙ୍କ ପାଇଁ। ଆଜି ଘରୁ ସପୋର୍ଟ ମିଳିବ, ଘରର ଖାଦ୍ୟ ଆପଣଙ୍କ ପାଇଁ ଭଲ ରହିବ, ପରିବାର ସହିତ ଆପଣ ସମୟ ବିତେଇବାଟା ଆପଣଙ୍କର ଭଲ ରହିବ। ନିଜ ଦୁଃଖ ସୁଖକୁ ନିଜ ପରିବାର ସହିତ ସେୟାର କରିବାଟା ଠିକ୍ ରହିବ। ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ସେଫ୍ ରହିବେ ଆପଣଙ୍କର ଘରେ, ବାହାରର ନାହିଁ। ମାନେ ଘରଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଭାବିବେ କି ମୁଁ ବାହାରକୁ ବୁଲାବୁଲି କରିବାକୁ ଯିବି ତ ଷ୍ଟ୍ରେସ୍ ଫ୍ରି ହେବ, ସେଠୁ ଆପଣ ଆଉ ଅଧିକ ଷ୍ଟ୍ରେସ୍ ନେଇକି ଆସିବେ। ସବୁ ଜିନିଷ ଆପଣଙ୍କର ଘର ପାଇଁ ଆଜି ଠିକ୍ ରହିଛି। ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିଛି, କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ମିଠା ବା ଚକୋଲେଟ୍ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜ ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର ସମୟ କାଟିବେ।
ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ନିଜ ହାତରେ ଥିବା ପ୍ରୋବ୍ଲେମ୍ ଆପଣଙ୍କର ଦୂର ହୋଇଯିବ। ହାତ ପେନ୍ ଥିଲା ବା କିଛି ସମସ୍ୟା ଥିଲା, ସେଇଟା ଠିକ୍ ହୋଇଯିବ। ଅନେକ ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ଅନେକ ବାଧାରୁ ଆପଣ ବାହାରି ଆସିବେ। ଅନେକ ସମସ୍ୟାରୁ ଆପଣ ମୁକ୍ତି ହୋଇଯିବେ। ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ। ଫୋନରେ ବହୁତ କିଛି କାର୍ଯ୍ୟ ମଧ୍ୟ ଆପଣ କରିନେବେ। ଆପଣଙ୍କୁ ଆପଣଙ୍କର ଦାୟିତ୍ୱ, ଯାହା ବି ଯେଉଁଟା ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ ଆଜି ସୁନ୍ଦର ଭାବରେ ଆପଣ କରିନେବେ। କିଛି ଜିନିଷ ଆପଣଙ୍କୁ ଆଜି ଟିକେ ପ୍ରେସର ଲାଗିବ, କିନ୍ତୁ କରିବାକୁ ଥରେ ଆରମ୍ଭ କଲେ ଏହା ମଧ୍ୟ ଠିକ୍ ହୋଇଯିବ। ସାହସ ଆପଣଙ୍କର ଭାଇ ଭଉଣୀଙ୍କ ଠାରୁ, ଆପଣଙ୍କ ପଡ଼ୋଶୀଙ୍କ ଠାରୁ, ଆପଣଙ୍କର କଲିଗଙ୍କ ଠାରୁ ଆଜି ଆପଣଙ୍କୁ ସାହସ ମିଳିବ। ସେଇ ସାହସରେ ଆପଣ ବହୁତ ଆଗକୁ ମଧ୍ୟ ଯାଇପାରିବେ। ଆନନ୍ଦ, ଖୁସି ବହୁତ କିଛି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ଖାଦ୍ୟକୁ ନେଇ ଚିନ୍ତା ବଢ଼ିବ। ଖାଦ୍ୟର କଷ୍ଟ, କୌଣସି ଏକ ଗୋଟେ ଖାଦ୍ୟ ଆପଣଙ୍କୁ ପସନ୍ଦ ନ ହୋଇପାରେ, ପସନ୍ଦ ହେଲେ ଖାଇପାରିବେନି ବା ଖାଦ୍ୟ ସରିଯାଉ ବା କୌଣସି ଭୋକିଲାରେ ରହିବାର ଅଧିକ ସମୟ ହୋଇପାରେ ବା ଖାଦ୍ୟ କିଛି ନଷ୍ଟ ହୋଇଯାଇପାରେ। ତ ଖାଦ୍ୟକୁ ନେଇ କିଛି ସିଚୁଏସନ୍ ବା ଖାଦ୍ୟ ଫୁଡ଼୍ ପଏଜନ୍ ହୋଇପାରେ ସିଚୁଏସନ୍। ସେଭଳି ଖାଦ୍ୟକୁ ନେଇ ଶରୀର ଅସୁସ୍ଥ, ଖାଦ୍ୟକୁ ନେଇ ଟେନସନ୍ ବା ଖାଦ୍ୟ ଦ୍ୱାରା ହିଁ ଶରୀରରେ ଖରାପ ହେବା ଶରୀର, ଏସବୁ କିଛି ରହିଛି। ମନଟା ଅସ୍ତବ୍ୟସ୍ତ ହୋଇ ରହିବ, ମନ ଭିତରେ ଚିନ୍ତା ଅଧିକ ଲାଗି ରହିବ ଏବଂ ମନଟା କଷ୍ଟ ମଧ୍ୟ ରହିବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। କପଡ଼ାର ବିଜନେସ୍ ଅଛି, କଳା କ୍ଷେତ୍ରରେ ଯଦି ଅଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ସମସ୍ତଙ୍କ ପାଇଁ ଆପଣଙ୍କ ଭିତରେ ଭଲ ପାଇବା, ଅନ୍ୟର ଦୁଃଖକୁ ଦେଖିଲେ ଆଖିରେ ଲୁହ ଆସିବା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ସହଯୋଗ କରିବା, ଅନ୍ୟ ଦୁଃଖରେ ଦୁଃଖୀ ହେବା, ଇମୋସନ୍ ଆଜି ଆପଣଙ୍କ ଭିତରେ ବହୁତ ରହିବ। ଯେତିକି ଦରକାର ସେତିକି, ବେଶୀ ଇମୋସନ୍ ନେବେନି, ଧୋକା ମିଳିପାରେ। ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ନିଜକୁ ବହୁତ ଗେଟଅପ୍ ଠିକ୍ ରଖିବା, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ନିଜ ବିଷୟରେ ବହୁତ ଭାବିବା, ଏସବୁ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ବିଜନେସ୍ ଭଲ, କ୍ୟାରିୟର ଭଲ, ଦାମ୍ପତ୍ୟ ଜୀବନ ଭଲ, ଶିକ୍ଷା ବି ଭଲ, ସ୍ୱାସ୍ଥ୍ୟ ବି ଭଲ, ସବୁ ଭଲ। ବେଶୀ ଇମୋସନ୍ ହେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାର୍ଷ୍ଟ କଥା, ଛୋଟ ପିଲାଙ୍କୁ ଜଳ ପାଖକୁ ଛାଡ଼ିବେନି। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଜଳର ବିପଦ ରହିଛି, ଜଳକୁ ନେଇ ସମସ୍ୟା ରହିଛି ବା ଆପଣ ଯେଉଁ ଜଳପାନ କରିବେ, ଯେଉଁ ଜଳକୁ ପିଇବେ, ସେଇଟା ବି ଅପରିଷ୍କାର ହେଇନଥିବା ଦରକାର। ବା କୌଣସି ଆପଣ ବାହାରେ ଜୁସ୍ ପିଉଛନ୍ତି, କେଉଁ କେଉଁ ପ୍ରକାରର ଜଳ, ସେଇଟା କ'ଣ ଥିବ, କ'ଣ ମିଶିଥିବ, କୌଣସି ଜଳପାନୀୟ ଘରେ ବନେଇକି ପିଇବେ, ଜୁସ୍ ଯାହା କରି, ବା ଆପଣ କୌଣସି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ବା କିଛି ଗୋଟେ କ'ଣ ଗୋଟେ ପାନୀୟ ଜଳରେ ପ୍ରୋବ୍ଲେମ୍ ଆସିବ ଆପଣଙ୍କର ପିଇବାରେ। ସେଥିରେ କ'ଣ ଗୋଟେ ଖାଦ୍ୟ ଜଳରେ କ'ଣ ଟିକେ ପଡ଼ିଯାଇଥିବ ବା କ'ଣ ଗୋଟେ ପ୍ରୋବ୍ଲେମ୍ କିନ୍ତୁ ରହୁଛି। ଆପଣ ବାହାରେ ଯଦି କିଛି ପିଉଛନ୍ତି, ପାନୀୟ ଜଳର ପ୍ରୋବ୍ଲେମକୁ ଟିକେ ରହିଛି, ସେଟାକୁ ଦେଖି ଚାହିଁ ପିଇବେ। ଆଉ ଛୋଟ ପିଲାଙ୍କୁ ଜଳ ଜାଗାକୁ ଛାଡ଼ିବେନି, ଜଳର ବିପଦ ରହିଛି। ମେଡ଼ିସିନ ଶରୀରକୁ ଅଧିକ ଯିବ, ସ୍ୱାସ୍ଥ୍ୟଟା ବିଗିଡ଼ିଯିବ, ବାଧା କଷ୍ଟ କିଛି ରହିବ, କୌଣସି ଏକ ସିଚୁଏସନ୍ ନିୟନ୍ତ୍ରଣ ଭିତରକୁ ଆପଣଙ୍କର ବାହାରି ଯାଇପାରେ। କଷ୍ଟ, ବାଧା, ଦ୍ୱନ୍ଦ୍ୱ ଏସବୁ ଆପଣଙ୍କର ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କୁ ଯଦି ଆପଣଙ୍କର ହୋଟେଲ ବିଜନେସ୍ ଅଛି, ଖାଦ୍ୟ ଜଳ ଏର ବିଜନେସ୍ ଯଦି ଅଛି, ଆପଣ ଏଥିରେ ବହୁତ ଲାଭବାନ ରହିବେ। କୌଣସି ଡ୍ରାଏ ଫ୍ରୁଟ୍ସ ହେଲା ବା ଗରମ ମସଲାର ବିଜନେସ୍ ହେଲା, କପଡ଼ାର ବିଜନେସ୍ ହେଲା, ଚିନିର ବିଜନେସ୍ ହେଲା, ଚାଉଳ, ମେଡ଼ିସିନ, ଏହା ଉପରେ ଯଦି ଆପଣଙ୍କର ବିଜନେସ୍ ଅଛି, ଏଥିରେ ଆପଣ ଲାଭବାନ ବହୁତ ରହିବେ। ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ।
ସ୍ୱାସ୍ଥ୍ୟ ଭଲ ରହିବ, ଲାଭବାନ ରହିବେ, ଖୁସି ଆପଣ ଆଜି ବହୁତ ରହିବେ, ସମ୍ମାନ ଆପଣଙ୍କୁ ବହୁତ ମିଳିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ଖୁସି ଆଜି ଆପଣ ବହୁତ ରହିବେ। ମନ ଭିତରରେ କିଛି ପରିବର୍ତ୍ତନ ଆପଣଙ୍କର ଆସିବ, ବାଧା ଅନେକ ଦୂର ହେବ। ଖୁସିରୁ ମାନେ ଖୁସିଟା ଏମିତି ଭାବରେ ରହିବ ଯେଉଁଠିକି ଆପଣ କେବେ କଳ୍ପନା କରିନଥିବେ କି ଏମିତି ଟାଇପ୍ର ଖୁସି ଆପଣଙ୍କ ଲାଇଫ୍ରେ ଆଜି ଆସିବ। ଦୂର ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଯାତ୍ରା ସମୟରେ ଯେମିତି ଆପଣ ପୁରା ଅଜଣା ବ୍ୟକ୍ତିଙ୍କ ନେଇ ଆମେ ବେଳେବେଳେ ବହୁତ ଯାତ୍ରା କରିଥାନ୍ତି, ଅଜଣା ବ୍ୟକ୍ତିଙ୍କ ସହିତ ଆମର ଭେଟ ହୋଇଥାଏ। ସେଭଳି ଭାବରେ କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଆପଣଙ୍କର ଭେଟ ଇଏ ବହୁତ ଭଲ ରହିବ। ଖୁସି ଆଜି ଆପଣ ବହୁତ ରହିବେ, ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନ ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ନିଜର କର୍ମକୁ ନେଇ ଆପଣ ବହୁତ ବ୍ୟସ୍ତ ଭିତରେ ରହିବେ। ଆପଣ ଆଉ ଆପଣଙ୍କର କର୍ମ, ଏହା ଭିତରେ ଆଉ କେହି ନାହାନ୍ତି। ମାନେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଆପଣଙ୍କର କର୍ମକୁ ନେଇ ହିଁ ବହୁତ ବିଜି ରହିବେ। ଯିଏ ଯେଉଁ କର୍ମକ୍ଷେତ୍ରରେ ଅଛନ୍ତି, ଆମେ କହିବା କି ଯେଉଁମାନେ କେବଳ ଚାକିରି କରିଛନ୍ତି ବା ବ୍ୟବସାୟ କରୁଛନ୍ତି ନା, ଛୋଟ ପିଲାର କର୍ମ ହେଲା ତାର ପାଠ ପଢ଼ିବା, ବହୁତ ଭଲ ପାଠ ପଢ଼ିବ। ଯିଏ ଯେଉଁ କର୍ମ କରୁଛନ୍ତି ତାଙ୍କ କର୍ମକ୍ଷେତ୍ରରେ ତାଙ୍କୁ ଆଜି ସଫଳତା ମିଳିବ। କିନ୍ତୁ ଯେଉଁମାନେ କୌଣସି ନୂତନ ଜବ୍ରେ ଯାଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, IT ସେକ୍ଟରରେ ବିଶେଷ ଭାବରେ ଯେଉଁମାନେ ଅଛନ୍ତି, ମଡ଼େଲିଂ କ୍ଷେତ୍ରରେ ଅଛନ୍ତି, ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ନୂଆ ଅପରଚ୍ୟୁନିଟି ରହିଛି। ସମାଜ ସେବାର କାର୍ଯ୍ୟ କରିବେ, ପ୍ରମୋସନ୍ ଆପଣଙ୍କର ହୋଇପାରେ, ଖୁସି ଆପଣଙ୍କ ଜୀବନରେ ବହୁତ ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ସିନିୟର ଆପଣଙ୍କୁ ବହୁତ ଭଲ ପାଇବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ଶିକ୍ଷା ବହୁତ ଭଲ ରହିବ। କର୍ମକ୍ଷେତ୍ର ତ ଅତ୍ୟଧିକ ଭାବରେ ଶୁଭ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଏକ ନୂତନ ସୂର୍ଯ୍ୟୋଦୟ ଯେମିତି ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର ଭିସା ବା ପାସପୋର୍ଟର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣଙ୍କର ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ପୂଜା, ଭଗବାନଙ୍କର ଦର୍ଶନ କରିବା, ଯାତ୍ରା କରିବା, ଯାତ୍ରାରେ ଥିବା ବାଧା ଦୂର ହେବା ବା ସେ ଯାତ୍ରା ଆପଣଙ୍କ ପାଇଁ ସୁଖ ଆଣିଦେବା, ଏସବୁ ରହିବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ଭୟ ଲାଗି ରହିଥିଲା, ସେ ଭୟ ଆପଣଙ୍କର ଦୂର ହେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବା, ଗୁରୁଙ୍କ ଶରଣରେ ରହିବା ବା ଏସବୁ ଆପଣଙ୍କ ପାଇଁ ବହୁତ ରହିଛି। ମନ ଆଜି ଆପଣଙ୍କର ବହୁତ ଶୁଭ ପରିବର୍ତ୍ତନ ଆଡ଼କୁ ଯିବ। ଦୂର ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ବ୍ୟବସାୟରେ ବହୁତ ଉନ୍ନତି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବା ସହିତ ଅନେକ ଅପ୍ରୀତିକର ପରିସ୍ଥିତିରୁ ଆପଣ ବାହାରି ଏକ ସୁନ୍ଦର ପରିବେଶକୁ ଆପଣ ସୃଷ୍ଟି କରିବେ। ବନ୍ଧନ ମୁକ୍ତ ହେବେ। କୌଣସି ମାନେ ଆପଣଙ୍କର ଅର୍ଥ ରାଶି 2 ଗୁଣା 3 ଗୁଣା ହୋଇପାରେ। ବହୁତ କିଛି ସମସ୍ୟାର ସମାଧାନ ଆଜି ଆପଣଙ୍କ ପାଇଁ ଆଣିଦେବ। ବହୁତ ଭଲ ରହିବେ ଆଜି ଆଉ ଖୁସି ଆପଣଙ୍କ ଭିତରେ ବହୁତ ରହିବ। ଆପଣଙ୍କର ଗୁରୁ ବା ଆପଣଙ୍କର ବାପାଙ୍କ ଦ୍ୱାରା ହିଁ ଆପଣଙ୍କର କିଛି ପରିବର୍ତ୍ତନ ଆଜି ହେବ, ଶୁଭ ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବାପା ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣ ଯଦି କୌଣସି ଜିନିଷରେ ଡାଉଟ୍ ଅଛି ବା ଭାବିବେ ଏଇଟା ମୋତେ ଆପଣଙ୍କର ସିକ୍ସ ସେନ୍ସ କହୁଛି କି ମୋତେ ଏଇଟା ପ୍ରୋବ୍ଲେମ୍ କରିବ, ଏଇ ଜାଗାକୁ ଯିବା କଥା ନୁହେଁ, ଏ ବ୍ୟକ୍ତିଙ୍କ ସହିତ ଲଢ଼େଇ କରିବାର ନାହିଁ, ତେବେ କରନ୍ତୁନି। କାରଣ ଆଜିର ଦିନ ଆପଣଙ୍କ ପାଇଁ ଯେମିତି କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇଦେବେ, ଆପଣଙ୍କୁ ବ୍ଲେମ୍ କରିନେବା, ଆପଣଙ୍କର ଖୁସିକୁ କେହି ଦେଖି ନ ପାରିବା, ଏଭଳି ସିଚୁଏସନ୍ ଆପଣଙ୍କ ସହିତ ହୋଇପାରେ। ଆପଣଙ୍କର କୌଣସି ଖୁସିକୁ ଆଜି ସେୟାର କରନ୍ତୁନି ନିଜ ପରିବାର ଛଡ଼ା। ଆଜି କୌଣସି ଯଦି ଆପଣ ରିସର୍ଚ୍ଚରେ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି ବା ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଗୁଇନ୍ଦା ବିଭାଗରେ ଅଛନ୍ତି, ଆପଣଙ୍କୁ ତ ବହୁତ ସଫଳତା ମିଳିବ। କିନ୍ତୁ ଏମିତିରେ ନର୍ମାଲ ଯଦି ଆପଣ ଅଛନ୍ତି, ଏଇ ବିଭାଗରେ ଆପଣଙ୍କର କାର୍ଯ୍ୟ ନୁହେଁ, ତ ସେଇ କ୍ଷେତ୍ରରେ ଆପଣଙ୍କର ବିଜନେସ୍ କିଛି ଲସ୍ ହେଇପାରେ। ପାର୍ଟନରଙ୍କ ସହିତ ଝଗଡ଼ା ହେବନି, କଥାବାର୍ତ୍ତା ବନ୍ଦ ହେଇଯାଇପାରେ। ମାନେ କେହି କାହା ସହିତ କଥା ହେବେନି, ଏମିତି ସିଚୁଏସନ୍ ହେବା ବା ଆପଣଙ୍କର ମନ ଭିତରେ ବହୁତ କିଛି କଥା ଥିବ କିନ୍ତୁ ଆପଣ ପ୍ରକାଶ କରିପାରିବେନି, ସେଇ ଯେଉଁ କଷ୍ଟଟା ସେଇଭଳିଆ ମାନେ ସାଇଲେଣ୍ଟ ଜିନିଷଟା ଆପଣଙ୍କୁ ପେନ୍ ଦେବ ବହୁତ, ମାନେ ସାଇଲେଣ୍ଟଲି ମାନେ ରହିବ ଜିନିଷଟା, ସେଟା ଆପଣଙ୍କୁ ପେନ୍ ଦେବ। କଷ୍ଟ, ବାଧା ବା ସମସ୍ୟା ଭିତରେ ଦିନଟା କଟିବ। ତେଣୁ ସେଥିପାଇଁ କ'ଣ କରିବେ, କୌଣସି ଆପଣ ବେଶୀ ସମୟ ଆଜି ପଢ଼ାପଢ଼ିରେ ବିତେଇବେ, ଆପଣ ପାଠ ପଢ଼ାରେ ବିତେଇବେ ବା ଯେଉଁ କାର୍ଯ୍ୟ କରୁଛନ୍ତି ତା ଉପରେ ଫୋକସ୍ କରିବେ, କିଭଳି ଭାବରେ ସେଇ କାର୍ଯ୍ୟଟା ବହୁତ ଆଗକୁ ଯାଉ। କିନ୍ତୁ ବେଶୀ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରହିବେ ନାହିଁ, ନିଶା ଦ୍ରବ୍ୟ କିଛି ନେବେ ନାହିଁ, କାହା ସହିତ ଝଗଡ଼ା କିଛି କରିବେନି ଆଜି, ଗାଡ଼ି ବହୁତ ଜୋରରେ ଚଲେଇବେ ନାହିଁ। ଆଜି ଲିଗାଲ ପ୍ରୋବ୍ଲେମ୍ କିଛି ଆସିପାରେ ଆପଣଙ୍କ ଉପରକୁ, ଗାଡ଼ି ଯଦି ସ୍ପିଡ଼ ନେଉଛନ୍ତି ପ୍ରୋବ୍ଲେମ୍ ହୋଇପାରେ, ଟ୍ରାଫିକ୍ ନିୟମ ମାନିବେ। ଆପଣଙ୍କର ଖାଦ୍ୟ ପାନୀୟ ଉପରେ ବହୁତ ଗୁରୁତ୍ୱ ଦେବେ, ଯେଉଁଟାକି ଆପଣଙ୍କ ଦେହ ପାଇଁ ଠିକ୍ ରହିବ। ଠିକ୍ ଅଛି, ନିଜର କେୟାର ନେବେ, ନିଜକୁ ଭଲ ପାଇବେ। ଆଜି ଧୋକା ମିଳିପାରେ, ବହୁତ ଝଗଡ଼ା ହୋଇପାରେ, ଏମିତି ତ ଝଗଡ଼ା ରହିଛି ଆଜି। କାହାକୁ କିଛି କଥା କହିବେନି, ଚୁପ୍ ରହିବେ। ସମୟଟା ବିତିଗଲେ ସରିଗଲା। କହନ୍ତି ନା ଲହଡ଼ିଟା ନଈଗଲେ ଲହଡ଼ି ବି ଚାଲିଯିବ, ତ ଆଜି ସେମିତି ତ ଲହଡ଼ି ଆସିବାର ଅଛି, ଆପଣ ନଈ ଯିବେ, କିଛି କାହାକୁ କହିବେନି। ସବୁ କିଏ କ'ଣ କହୁଛି କହୁନା, ସମୟଟା ଯେହେତୁ ଆମ ସହିତ ନାହିଁ, କିଛି କାହାକୁ କହିବାନି। ପାଠ ପଢ଼ା ବାଧା ଆସିବ, ଆପଣ ଭୁଲ ନ କରିକି ବି କେହି ଜଣେ ଆସିକି ଦୁଇଟା କଥା ଶୁଣେଇ ଦେଇକି ଚାଲିଯିବ, ଆପଣ ଆଉ କିଛି ଭୁଲ ନଥିବ, ଦୁଇଟା କଥା ଶୁଣିବେ, ଆପଣ କିଛି କଥା କହିଲେ ଆଉ ପାଞ୍ଚଟା କଥା ଶୁଣିବାକୁ ପଡ଼ିବ। ତେଣୁ କିଏ ଅନ୍ୟ ଜଣଙ୍କ ପାଟିରେ ସେ କହିଲେ, ଆମ ପାଟିରେ କହୁଛନ୍ତି ନା, ତ ଆଜି ଚୁପ୍ ରହିବେ, ନିଜକୁ ଭଲ ପାଇବେ, ନିଜକୁ ଦେଖିବେ, ନିଜ କର୍ମ କେମିତି ଆଗକୁ ବଢ଼ିବ, ନିଜକୁ କେମିତି ଇଣ୍ଡିପେଣ୍ଡେଣ୍ଟ ରଖିବେ, ନିଜକୁ ଖୁସି ରଖିବେ, ତା ଉପରେ ଫୋକସ୍ କଲେ ହିଁ ଏସବୁ ବାଧା ଦୂର ହେବ। ଅଲଗା କୌଣସି କଥାରେ ଆଜି ମନ ଦେବେ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ବ୍ୟବସାୟ ବୃଦ୍ଧି ହେବ, ଦୂର ଜାଗାକୁ ଆପଣ ଯାତ୍ରା କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ଫାଇନାଲ ହୋଇଯାଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ରହିବ। କୌଣସି ଲୋକ ସମ୍ପର୍କ ବହୁତ ବଢ଼ିବ। ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ନିଜକୁ ବହୁତ ଖୁସି ରଖିବାକୁ ଚେଷ୍ଟା କରିବେ, ନିଜକୁ ଲାଇମଲାଇଟ୍ରେ ରଖିବେ। ନିଜର ସପିଂ, ନିଜର ବୁଲିବା, ଯାତ୍ରା କରିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ ପ୍ରକାରର ଖୁସି ଆପଣଙ୍କ ସହିତ ଆଜି ରହିଛି। ଅନେକ ପ୍ରକାରର ବାଧାରୁ ଆପଣ ଆଜି ବାହାରି ଆସିବେ, କିନ୍ତୁ ଜଳ ପ୍ରତି ବିପଦ ରହିଛି। ଥଣ୍ଡାଜନିତ ସମସ୍ୟା କିଛି ଦେଖାଦେଇପାରେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ନିଜର ପାର୍ଟନରଙ୍କୁ ନେଇ ମନମାଳିନ୍ୟ ଯେଭଳି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ଚଳଚଞ୍ଚଳ ରହିବ। ଚିହ୍ନା ଜଣା ଶତ୍ରୁଙ୍କୁ ନେଇ ଚିନ୍ତା ଭିତରେ ରହିବେ। ଲୋନ୍ର ଚିନ୍ତା ଦେଖାଦେବ। ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ। ଶରୀର ପୀଡ଼ା ରହିବ, କଷ୍ଟ ମଧ୍ୟରେ କିଛି ରହିବେ। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ପାଠପଢ଼ା ବାଧାପ୍ରାପ୍ତ ରହିବ। ଲିଗାଲ ସମସ୍ୟା କିଛି ସାମ୍ନାକୁ ଆସିପାରେ। ବହୁତ କେୟାରଫୁଲ୍ ରହିବେ, କାହାକୁ କିଛି କହିବେନି, ନିଜ ଉପରେ ଧ୍ୟାନ ରଖିବେ। ନିଜକୁ କେମିତି ଠିକ୍ ରଖିବେ, ନିଜ ଉପରେ ରଖିବେ, ଧ୍ୟାନ ରଖିବେ, ନିଜର ହେଲ୍ଥର କେୟାର ନେବେ। ଖାଦ୍ୟପେୟ ଦେଖି ଚାହିଁ କରିବେ। ଜଳ ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ନିଜର ମନର ଖୁସିକୁ ରଖିପାରିବେନି, ମାନେ ଏତେ ଖୁସି ଆସିବ ଆଜି। ସବୁ ଜିନିଷ ଆପଣଙ୍କୁ ନୂଆ ନୂଆ ଲାଗିବ। ଆପଣଙ୍କ ପିଲାମାନଙ୍କର କଥାକୁ ଯଦି ଷ୍ଟାର୍ଟ କରିବା, ପିଲାମାନଙ୍କର ପାଠପଢ଼ା ପ୍ରତି ଏକ ସୁନ୍ଦର ଇଚ୍ଛା ଶକ୍ତି ବଢ଼ିବ। ପସନ୍ଦର ଟ୍ୟୁସନ୍ ସାର୍, ପସନ୍ଦର ସ୍କୁଲ କଲେଜ ଆଡ଼ମିସନ୍ କରିବା, ଏସବୁ ବହୁତ ପସନ୍ଦର ବା ଖୁସିର ସହିତ ବହୁତ କିଛି ଭଲ ହେବ। ଅନେକ ବାଧା ଆପଣଙ୍କର ଦୂର ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିବ, ମନ ବହୁତ ଖୁସି ରହିବ। ଅନେକ ଡାଉଟ୍ ଆପଣଙ୍କ ମନ ଭିତରୁ କ୍ଲିଅର ହେଇଯିବ। ଅନେକ କିଛି ସିଚୁଏସନ୍ ଆପଣଙ୍କ ସପକ୍ଷରେ ଆସିବ। ଅନେକ କିଛି ବାଧାରୁ ଆପଣ ବାହାରି ଆସିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆସିବ, ମିଟିଂ ଭଲ ହେବ, ଯାତ୍ରା ଆପଣଙ୍କର ଶୁଭ ରହିବ, ପାଠ ପଢ଼ାରେ ମନ ଲାଗିବ। ଗେଟ୍ ଟୁଗେଦର ଯିବା, ବୁଲିବା, ମଜା କରିବା, ଖୁସି ରହିବା, ଏସବୁ ବହୁତ ଷ୍ଟ୍ରେସ୍ ଫ୍ରି ଆଜି ଦିନ ଆପଣଙ୍କ ପାଇଁ ନା, ଷ୍ଟ୍ରେସ୍ ଭିତରେ ଆପଣ ରହିବେନି। ବହୁତ ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିଯିବ। ପରିବାର ସହିତ ସୁନ୍ଦର ସମୟ କାଟିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ନୂଆ କପଡ଼ା କିଣିବା, ନୂଆ ଗହଣା କିଣିବା, ଏସବୁ ନୂଆ ଜିନିଷ ତ ଆଜି କିଛି କିଣିବେ ଆଉ ନୂଆ ଜିନିଷ ଆପଣଙ୍କ ଲାଇଫରେ ଆଜି କିଛି ହେବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।